ମୋ ନାଁ ଶଙ୍କର ବେହେରା। ମୁଁ ଗୋପାଳ ଗାଁ ହେଉଛି ଗୋପାଳପୁର, ମୁଁ ଏ ସ୍ଥାୟୀ ବାସିନ୍ଦା। ରାସ୍ତା ବିଷୟରେ ମୁଁ କହିବାର କଥା ହେଉଛି, ଦେଢ଼ ବର୍ଷ ହେଲା ଏ ବାଲିଘାଟ ନିର୍ମାଣ ଯେଉଁ ନିଲାମ ହେଲା, ତେବେଠାରୁ ରାସ୍ତାର କଣ୍ଡିସନ୍ ବହୁତ ଖରାପ ହେଇଗଲା। ଏ ଯେଉଁ ଗାଡ଼ି, ବାଲି ଗାଡ଼ି ଯାଇକିରି ଏ ରାସ୍ତା ଫଟେଇ ଦେଲା। ଏ ରାସ୍ତାରେ ତିନି ଚାରିଟା ଜୀବନ ବି ଯାଇଛି। ଆଉ ପ୍ରତାପନଗରୀ ଆମକୁ 15 ମିନିଟ୍ ଲାଗୁଥିଲା, ଅବି 15 ଯାଇ ଲୋକ ଆମେ ତ ପାଦରେ ଯାଇପାରୁନୁ, ଲାଗିବ ଅଧଘଣ୍ଟା ଉପରେ ଲାଗୁଛି ପ୍ରତାପନଗରୀ ପହଞ୍ଚିବା ପାଇଁ।
ଏଠି ଯଦି ରୋଗୀ ଯଦି 108 ଆମ୍ବୁଲାନ୍ସ
ସେ ବହୁତ ବହୁତ ସମୟ, 2 ଘଣ୍ଟା ଖଣ୍ଡେ ଲାଗିବ ପ୍ରତାପନଗରୀ ପହଞ୍ଚିବା ପାଇଁ। ଯେ ରୋଗୀ ବହୁତ, ସେ ରୋଗୀ ବି ପ୍ରାଣ ହରେଇ ଦେବ ଏଇ ରାସ୍ତାରେ। ଆଜ୍ଞା, ସେ କାହାର ୟା ପ୍ରତି ନଜର ନାହିଁ।
2-3 ଦିନ ଏମିତି ଗାଡ଼ି ବନ୍ଦ ହେଲେ ଆପରେ କିଛି ନିଷ୍ପତ୍ତି
ଆମେ ଗଭର୍ଣ୍ଣମେଣ୍ଟରେ ଇଏ ଅନୁରୋଧ କରୁଛୁ ଯେ ରାସ୍ତା ପାଇଁ ସେମାନେ ବହୁତ ଧ୍ୟାନ ଦିଅନ୍ତୁ, ଜଲ୍ଦି ଏ ରାସ୍ତାର କାମ କରିବାକୁ ଅନୁରୋଧ। ହଁ, ବିଧାୟକଙ୍କୁ ଆମେ ବହୁତ ବହୁତ କହିଛୁ। ସେ ବିଧାୟକ ବି ଏଠିକି ଆସୁନାହାନ୍ତି ନା ଏଠାର ପଦକ୍ଷେପ ନେଉନାହାନ୍ତି।
ସିଲି ଭାରତୀ। ଗାଁ ଶିରସୁନ୍ଦରପୁର, ପୋଷ୍ଟ ଅଫିସ ସାଇଲ ଗୋବିନ୍ଦପୁର, ବ୍ଲକ କଣ୍ଟାପଡ଼ା।
ଭିଡ଼ିଓ ନଉଛ ତ?
ଏ ରୋଡ଼ରେ ଆଜ୍ଞା ରାତି ପାଇଲେ ଆମେ ଯାଇପାରୁନୁ, ଖାଲି ଧୂଳି ଉଡୁଛି ଯେ ପ୍ରବଳ ଧୂଳି, ଖାଲ ଢିପ। ରିସେଣ୍ଟ ଏବେ 15 ଦିନ ପରେ ମୁଁ ସ୍ତ୍ରୀ ପିଲା ଛୁଆକୁ ନେଇ ଯାଉଥିଲି, ଆଗରେ ପଡ଼ିଗଲି ଖଲରଦାରେ, ଗୋଟେ ଏଡ଼େ ବଡ଼ ଖାଲ, ପଡ଼ିଗଲି। ପଡ଼ିଗଲା ପରେ ମୋତେ ଲୋକ ଉଠେଇଲେ, ମୁଁ ପୁଣି ଗଲି।
ଭାଇନା, ସେଠିକି ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଏମିତି ସବୁ ଲୋକ ପଡ଼ିକି ଆକ୍ସିଡେଣ୍ଟ ଆଗେ ହେଇଥିଲା, ସେ ଝିଅ ମଲା, ସବୁ ହେଇଛି। ଏ ରୋଡ଼ କାମ ହେଇପାରୁନି, ଆଜି 2 ବର୍ଷ ହେଇଗଲାଣି।
ସମସ୍ୟା ତ ବର୍ତ୍ତମାନ ଦେଖିବାକୁ ଗଲେ ଦେଖୁଛୁ ଆମର ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ
ସକାଳୁ ସନ୍ଧ୍ୟା, ରାତିରେ ବି ସବୁବେଳେ ଏ ରୋଡ଼ ଧୂଳି ଉଡୁଛି, ଖାଲ ଢିପ, ପର ଡେ ଯାଇ ହେଉନି।
ଆଜ୍ଞା, ପର ଡେ ଏପଟେ 150ରୁ 200 ଗାଡ଼ି ଯିବା ଆସିବା କରୁଛି।
ଏପଟେ
ମିନିମମ୍ କଟକ ଉପରେ
ମେନ୍ ହେଲା ସାର୍,
କଟକ ଉପରେ ଜଗତସିଂହପୁରଠୁ ଆରମ୍ଭ କରିକି ସେପଟ 22 ମୌଜା, 42 ମୌଜା, ସବୁ ଲୋକ, ଅଡ଼ପୁର ନିଆ ଲୋକ ସବୁ ଏଇ ରୋଡ଼ରେ ଯାଉଛନ୍ତି।
ଅଡ଼ଶପୁର ନିଆଳି ପର୍ଯ୍ୟନ୍ତ ସାର୍ ଏଇଟା ହେଉଛି ମେନ୍ ରୋଡ଼। ପ୍ରତାପନଗରରୁ କଟକ ପ୍ରତାପନଗର ଏଇଟା ହେଉଛି ସାର୍ ମେନ୍ ରୋଡ଼।
ଏଇଟା ହେଲା ମେନ୍ ରୋଡ଼, ସବୁ ରୋଡ଼ର ଏଇଟା ମେନ୍। ଏ ରୋଡ଼ କାମ ହେଇପାରୁନି। ଏମଏଲଏ କ'ଣ ଆଖିକି ଦେଖାଯାଉନି ଏ ରୋଡ଼ରେ ଯାଉଛନ୍ତି? ଏମଏଲଏ ସବୁବେଳେ ଯିବା ଆସିବା କରୁଛନ୍ତି, ସିଏ ତ ଏସି ଗାଡ଼ିରେ ଯିବା ଆସିବା କରୁଛନ୍ତି, ଆଉ ସିଏ କ'ଣ ନର୍ମାଲ ଗାଡ଼ିରେ ଯାଉଛନ୍ତି? ଆମେ ଭୋଟ ଦେଇକି ସେ ଏମଏଲଏକୁ ଭୁଲ କରୁଛୁ। ଏଥରକ ନୂଆ ଏମଏଲଏ ଯଦି ବିଜେଡ଼ିରୁ ଠିଆ ହେବେ, ଆମେ ଭୋଟ ଦେବୁ ବିଜେଡ଼ିକି, ନହେଲେ ଏ ପ୍ରମୋଦ ମଲ୍ଲିକ ଛିଡ଼ା ହେଲେ ଆକୁ ଭୋଟ ଦେବୁନି। ଆମେ ଡିସାଇଡ଼୍ କରୁଛୁ ଏଇଆ।
ଯାଇଥିଲୁ ଗୋବିନ୍ଦପୁର। ମୋ ନାଁ ଆଜମାନ ମଲ୍ଲିକ।
ଭାଇ, କଣ କହିବେ, ଏ ରାସ୍ତାରେ ଆସିଲେ ଆଜ୍ଞା କୋଉଠିକି ଯିବେ ଆଜ୍ଞା?
ଏଇନା ଯିବୁ ଜଟଣୀ।
ପ୍ରତାପନଗର ଯିବାକୁ ଏ ରାସ୍ତା କେମିତି ହେଇଛି?
ହଁ। ରାସ୍ତା ତ ଦେଖୁଥିବ, ଖାଲ ଢିପ ହେଇଛି, ଆଉ କ'ଣ କହିବ।
ଖାଲ ଢିପ ମାନେ ସବୁଠାରୁ ମାନେ କେମିତି ମାନେ ଯାତାୟାତ ପାଇଁ ସୁବିଧା ଅଛି ନା ନାହିଁ?
ନାଇଁ, ବାଡ଼େଇ ହେଇଯାଉଛି ଗାଡ଼ି ପୁରା।
ମାନେ କେତେ ସମୟ ଲାଗୁଛି ଯଦି
ହଁ।
ଘଣ୍ଟା ଲାଗିବ?
ହଁ, ସୁରେଶ ଚନ୍ଦ୍ର ଗିରି।
ଆଜ୍ଞା, କୋଉଠୁ ଆସିଲେ ଆପଣ?
ମୁଁ ପ୍ରତାପନଗରରୁ ଆସିଲି।
ଆଜ୍ଞା, କେମିତି ରାସ୍ତାର ଅବସ୍ଥା ଟିକେ?
ରାସ୍ତାର ଅବସ୍ଥା ଯେଉଁ ଭଳିଆ, ଗାଡ଼ି ତ କୁଆଡ଼ୁ କୁଆଡ଼ୁ ମାଡ଼ି ନେଉଛି, ବାଲିଘାଟ ତ ସବୁ ଖାଇ ଦେଇଛି ଆଉ।
ଆଜ୍ଞା, ବର୍ତ୍ତମାନ ଆଜ୍ଞା ରାସ୍ତା କେତେ ଖାଲ?
ପୁରା ବଡ଼ ବଡ଼ ଖାଲ, ଇଏ ଯାଇ ହେଉନି। 10 ମିନିଟ୍ ଜାଗାରେ 20-15 ମିନିଟ୍, 25-30 ମିନିଟ୍ ଲାଗୁଛି। ଭାରି ହଇରାଣ ଲାଗୁଛି ଆମକୁ ଯିବା ଆସିବା କରିବାକୁ।
ମାନେ ଆ ଦେହରେ ବି ଆକ୍ସିଡେଣ୍ଟ ବି ହେଉଛି?
ଧକ୍କା ହେଉଛି, ଯାବତୀୟ ହଇରାଣ। କଲେଜ ଛୁଆ ଏଇଠି ସବୁ ମଲେଣି ସବୁ।
କେଇଟା ଜୀବନ ଗଲାଣି?
ଦୁଇ ତିନିଟା ଖଣ୍ଡେ ଗଲାଣି, ଚାରି ପାଞ୍ଚଟା ଖଣ୍ଡେ ସେଠି ମଲେଣି ଏଇଠି। ରାସ୍ତା କାହିଁକି ଏମିତି କଲେ ସରକାର?
ବର୍ତ୍ତମାନ ଆପଣ ମାନେ ସରକାରଙ୍କୁ କଣ ଗୁହାରି କରିବେ?
ଶହେ ରାସ୍ତାଟା କେମିତି କାମ ହଉ। ଏ ମଣିଷ ମଲେଣି ଏଠି, କି ଅବସ୍ଥାରେ କେମିତି ଯିବେ? ସରକାର ପଇସା ସକାଶେ ଆମକୁ ପବ୍ଲିକ ଏମିତି ହଇରାଣରେ ପକେଇବେ।
ମାନେ ବର୍ତ୍ତମାନ ପାଇଁ ଦେଖିବାକୁ ଗଲେ ବୋଧେ ଇଏ କଟକଠୁ ବର୍ତ୍ତମାନ ପାଇଁ ଖୁବ୍ ନିକଟ।
କଟକ ଏଇଠି 10 ମିନିଟ୍ରେ ପହଞ୍ଚିବୁ।
ଅଛି କିନ୍ତୁ ରାସ୍ତାର ଅବସ୍ଥା ହେଉଛି ଏ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ବରାବର
ଯାଇ ହେଉନି, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ।
ଏ ରାସ୍ତା ବିଷୟରେ ଚର୍ଚ୍ଚା ରହୁଥିବ କେନ୍ଦ୍ର ହେଇଗଲାଣି। ଏ ରାସ୍ତା ବର୍ତ୍ତମାନ କାକଟପୁର ମେନ ବ୍ରାଞ୍ଚ କେନାଲ ରାସ୍ତା ବର୍ତ୍ତମାନ ଯେଉଁଟାକି କଟକର ମିନିମମ୍ 10-12 କିଲୋମିଟର ଦୂରରେ ଏ ହେଉଛି ଅବସ୍ଥା। ମାନେ ଯିବା ବି ଆମ୍ବୁଲାନ୍ସଟା ଆଇଲେ କେତେ ସମୟ ଲାଗୁଛି?
ଆମ୍ବୁଲାନ୍ସ ଯାଇପାରୁନି ଆଜ୍ଞା, ବହୁତ କଷ୍ଟରେ ଯାଉଛି ଆମ୍ବୁଲାନ୍ସ।
ନା, ପରିଚୟ ହେଲା ମୋର ସୁଶାନ୍ତ ବେହେରା।
ଆଜ୍ଞା, କଣ କହିବେ ଏ ରାସ୍ତା ବିଷୟରେ?
ରାସ୍ତା ଭିତରେ କହିବାଠୁ ନ କହିବାଠୁ ଭଲ ହେଉଛି ଆମ ଏମଏଲଏକୁ ପଚାରିଲେ, ସିଏ ଟିକେ ଭଲ କିରି କହିବେ ଆମଠାରୁ।
ଦୁଇ ତିନି ଦିନ ଏମିତି ଗାଡ଼ି ବନ୍ଦ ହେଲେ ଆପରେ କିଛି ନିଷ୍ପତ୍ତି ହେବ ନା ଏଠି ଠିଆ ହେଲେ 3 ଦିନ ଯାହା ନିଷ୍ପତ୍ତି ହେବ।
ନା, ଆମେ ତ ଏଠି ଆମର ରାସ୍ତାରେ ଡେଲିଭରି ସ୍ତ୍ରୀ ଲୋକ ଯାଉଛନ୍ତି, ବାଟରେ ଡେଲିଭରି ହେଇଯାଉଛି ହେଲା, ହେଇଯାଉଛି। ଗୋଟେ କଲେଜ ଷ୍ଟୁଡେଣ୍ଟ, ସିଏ ବି ଆକ୍ସିଡେଣ୍ଟ ହେଇକି ସେ ତାର ଗୋଡ଼ ଦୁଇଟା କଟଲା, ସିଏ ବି ମଲା। ଏ ମେଞ୍ଚଡ଼ ଛୁଆକୁ ବସେଇ ଯାଉଛି, ସିଏ ବି ବାଟରେ ଗଳି ପଡ଼ୁଥିଲା।
ଏମଏଲଏ କହିଲେ
ଏମଏଲଏ ଆମର ଯେଉଁ ପ୍ରମୋଦ ମଲ୍ଲିକ।
ଭିଡ଼ିଓ ନଉଛ ତ?
ନା, ଆମେ ତିନି ତିନି ଥର ଦେଲୁଣୁ। ଆମେ ହେଉଛୁ ବୋକା ବୋଲି ଏଗୁଡ଼ା ଦେଉଛୁ। ପ୍ରମୋଦ ମଲ୍ଲିକ ଆମ ଏରିଆର ଥରେ ମଝିରେ ଆଇଥିଲେ, ତାଙ୍କୁ ସବୁ ବୁଢ଼ୀ ଗୁଡ଼ା ଗୋଡ଼େଇଲେ ଯେ ତମେ କ'ଣ ଉନ୍ନତି କରିଛ କୁହ।
ସିଏ ଆଉଛନ୍ତି, ଦେଖୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଇଏ ଆମର ଅବିକା ଓଡ଼ିଶାରେ ଟପ୍ 10ରେ ଅଛି ଏ ରାସ୍ତାଟା।
ଭାଇନା, ସେଠିକି ଚାଲନ୍ତୁ, ଆଗକୁ ଚାଲନ୍ତୁ।
ବିଶ୍ୱରେ ତ ହେଇଯିବ, ବିଶ୍ୱକୁ ଗଲାଣି।
ରାସ୍ତାର ଅବସ୍ଥା, ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଟ୍ୟାକ୍ସ ଦେଉଛୁ।
ଆମେ ଟ୍ୟାକ୍ସ ଦେଉଛୁ। ଆମେ କଟକ ଭୁବନେଶ୍ୱରରେ ଜବ୍ କରୁଛୁ ପ୍ରାଇଭେଟ୍ ସଂସ୍ଥାରେ। ଆମେ ଯେଉଁ ଜୀବିକା ଇଏ, ଆମେ ରାତିରେ ଡେଲି ଖଟିବୁ, ଖାଇବୁ।
ଜୀବିକାଟା କ'ଣ? କ'ଣ କରନ୍ତି ଆପଣ?
ଆମେ ଏ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛୁ।
କେତେଟାରେ ଯାଆନ୍ତି, କେତେଟାରେ ଆସନ୍ତି?
ଆମେ ସକାଳ 8ଟାରେ ଯାଉଛୁ, ରାତି 10ଟାରେ ଫେରୁଛୁ।
ଏଇଠି ସେ ଭିଡ଼ିଓଟାକୁ ଅଫ୍
କ'ଣ?
ବିପଦ ବୋଲି କ'ଣ, ଆମର ଯେଉଁ ଆମେ ଯେଉଁ 12-13 ହଜାର ଟଙ୍କା ସାଲାରୀ ପାଉଛୁ, ତା ଭିତରେ ତେଲ ଆଗରୁ ଆମର ଗାଡ଼ିରେ ଖର୍ଚ୍ଚ ହେଉଥିଲା 80 ଟଙ୍କା, ଅବିକା 150 ଟଙ୍କା।
କରିଦିଅ, ପୁଣି ନୂଆ।
ତାମାନେ
ତା ଭିତରେ ବି ବାଟରେ କେଉଁଠି ଏପଟ ସେପଟ ଆମେ ଗଳି ପଡ଼ୁଛୁ। ହଁ, ରାସ୍ତା ସକାଶେ କହିବ କ'ଣ, ଆମ ଏମ୍ଏଲ୍ଏକୁ ଧନ୍ୟବାଦ ଆମେ ଦେଉଛୁ।
ରାସ୍ତା ଖରାପ, କ'ଣ କହିବାକୁ ଚାହିଁବେ? ଏବେ ତ ଆଗକୁ ଇଲେକ୍ସନ ଆସୁଛି,
ଇଲେକ୍ସନ୍ ଆଇଲେ ଆମେ ଏମ୍ଏଲ୍ଏ ଏପଟେ ଯଦି ଆସିବେ, ଏମ୍ଏଲ୍ଏ ଆମର ଚଡ଼ି ପିନ୍ଧିବେ।
ଗଦାଧର ମହାନ୍ତି।
ଆପଣ କ'ଣ କୋଉ ଗାଡ଼ିରେ କୋଉଠି ଯାଉଥିଲେ, କୋଉଠି?
ଶଙ୍ଖତରାସରୁ ଆଇଲୁ, ଯିବି ଗୋବିନ୍ଦପୁର।
ଆଜ୍ଞା, କ'ଣ କେମିତି ରାସ୍ତା ଅବସ୍ଥା କହିବେ?
ରାସ୍ତାର ଅବସ୍ଥା ପୁରା ଘାଇଲା ହେଇଯାଇଛି, ମାନେ ଗାଡ଼ି ବି ଚଲେଇ ହେଉନି। ଟାଟା ଆଜି ଚଲେଇକି ଆଉଛି, 1 ନମ୍ବର ଗିଅରୁ 2 ନମ୍ବର ଲାଗୁନି।
ତଥାପି କେତେ ସମୟ ଲାଗୁଛି?
ଗୋବିନ୍ଦପୁର ଯାଏ ଦେଢ଼ ଘଣ୍ଟା ଲାଗୁଛି ଶଙ୍ଖତରାସରୁ।
ତେଲ ଅଧିକା ପଡ଼ୁଛି
ତେଲ ଯେଉଁଠି 200 ଟଙ୍କାର ପଡ଼ିବାର 400 ଟଙ୍କାର ପଡ଼ୁଛି।
ଆଜ୍ଞା। ବର୍ତ୍ତମାନ ତଥାପି ଆପଣ କଷ୍ଟମର ଥିବେ, ଆପଣ ଅଧିକା ଚାର୍ଜ କରୁଛନ୍ତି ନା ନାହିଁ?
ଚାର୍ଜ କଲାକୁ ସେ କଷ୍ଟମର ଦେଉନାହାନ୍ତି। କଷ୍ଟମର କ'ଣ କହିବେ? ସେ ରାସ୍ତା ଦେଖିକି ଯେତିକି ସେତିକି ପଇସା ଦେବେ ନା ଆଉ।
ଆଜ୍ଞା, ରାସ୍ତା ଉପରେ କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ସରକାରକୁ କ'ଣ କହିବୁ? ରାସ୍ତା ଆମକୁ ଭଲ ଦରକାର।
ବର୍ତ୍ତମାନ ବି ଆମର ଯେଉଁ ଆସୁଛି ରାଜନେତା ଆସୁଛନ୍ତି, ଆଗକୁ ଇଲେକ୍ସନ ଅଛି, 24 ମସିହା ଇଲେକ୍ସନ ଅଛି, କ'ଣ କହିବେ? ପ୍ରଶାସନ ମାତ୍ର 15 ଦିନ ଭିତରେ ଏଭଳି ଅବସ୍ଥା ରାସ୍ତା, କ'ଣ କହିବାକୁ ଚାହିଁବେ?
ଆଜ୍ଞା। ନାଇଁ, ଆମକୁ ରାସ୍ତା ଭଲ ଦରକାର। ଆମକୁ ଚାହୁଁନୁ ଯେ ଆମେ କାହାକୁ କମ୍ପ୍ଲେନ୍ ଦେବାକୁ, ହେଲେ ଆମକୁ ରାସ୍ତା ଭଲ ଦେଲେ ଆମେ କାହିଁକି ଆଉ ଇଲେକ୍ସନ୍ ଆଉଛି ବୋଲି ରାସ୍ତା କରିଦେବୁ, ଭୋଟ ଦେଇ ଚାଲିଯିବୁ, ସେତିକି ଆମକୁ ଦରକାର ନାହିଁ।
ମୋ ନାଁ ହେଲା ରଞ୍ଜନ କୁମାର ଗିରି, ଘର ହେଲା ଶ୍ରୀସୁନ୍ଦରପୁର, ଗ୍ରାମ ପଞ୍ଚାୟତ ଗୋବିନ୍ଦପୁର, କଣ୍ଟାପଡ଼ା ବ୍ଲକ, ଜିଲ୍ଲା କଟକ।
କହିବେ ରାସ୍ତା ବିଷୟରେ?
ରାସ୍ତାର ଅବସ୍ଥା ତ ଏଠି କହିଲେ ନ ସରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କର ଝାରପଡ଼ା ଠାରୁ ଇଚ୍ଛାପୁର ପର୍ଯ୍ୟନ୍ତ କାଚ ଭଳିଆ ରାସ୍ତା, ଅନେଇଲେ ମୁହଁ ଦେଖାଯାଉଛି। ଝାରପଡ଼ା ଠାରୁ ଆପଣଙ୍କର ଖଲରଦା ପର୍ଯ୍ୟନ୍ତ ଖାଲି ସାଇକେଲରେ ଯିବା କଷ୍ଟ। ତାପରେ ତ ଟୁ ହ୍ୱିଲର ଅଛି, ଥ୍ରୀ ହ୍ୱିଲର, ଫୋର୍ ହ୍ୱିଲର କଥା ଛାଡ଼ନ୍ତୁ। ଏବଂ ତାଠୁ ଭଲ ଆହୁରି ଲୋକ ନଈବନ୍ଧରେ ଯାଉଛନ୍ତି। ନଈବନ୍ଧରେ ଟିକେ ଅବସ୍ଥା ସୁବିଧା। ଏପଟେ ଯିବା ଆସିବା କରିବା ପାଇଁ ଲୋକଙ୍କର ଯେଉଁ ଗର୍ଭବତୀ ମହିଳା ଯଦି ଯାଆନ୍ତି, ସେ ତାଙ୍କ କଟକ ଯିବାକୁ ପଡ଼ିବନି, ସେ ଏ ଝାରପଡ଼ା ଠାରୁ ଖଲରଦା ଭିତରେ ଡେଲିଭରି ହେଇଯିବ। କଟକରୁ ମାତ୍ର 12 କିଲୋମିଟର ହେଉଛି କୋରକରା, 11 କି 10 କିଲୋମିଟର ହେଉଛି ଖଲରଦା।
2-3 ଦିନ ଏମିତି ଗାଡ଼ି ବନ୍ଦ ହେଲେ ଆପରେ କିଛି ନିଷ୍ପତ୍ତି ହେବ ନା?
ଏଇ ଜାଗାଟା ହେଉଛି 17 କିଲୋମିଟର, ଗୋବିନ୍ଦପୁର ହେଉଛି
ଏଠି ଠିଆ ହେଲେ 3 ଦିନ ଯାଇ ନିଷ୍ପତ୍ତି ହେବ।
20 କିଲୋମିଟର, ଝାରପଡ଼ା ହେଉଛି 25 କିଲୋମିଟର।
କ'ଣ ନିବେଦନ କରିବେ ରୋଡ଼?
ରୋଡ଼ ପାଇଁ କ'ଣ କାହାକୁ ବର୍ତ୍ତମାନ ତ ଭୋଟ ଆସିଲା, ନେତା ଆସିବେ, ଏ ଏବେ କରିଦେବୁ, ସେବେ କରିଦେବୁ। ତାପରେ ଏଠି ଲୋକଙ୍କର ଚରିତ୍ର ଯାହା, ଏଠି ପର ଉପକାର କରିବା ଲୋକ ବା ପର ପାଇଁ କାମ କରିବା, ଦେଶ ସେବା କରିବା, ଗାଁ ସେବା କରିବା ବା ବ୍ଲକ ସେବା କରିବା, ଲୋକଙ୍କର ସୁବିଧା ହିତ ନାହାନ୍ତି।
ଭିଡ଼ିଓ ନେଉଛ ତ?
ଏଠି ଲୋକ ଅଛନ୍ତି ଯେଉଁମାନେ ମୁଖ୍ୟ ଭୂମିକାରେ ରହୁଛନ୍ତି, ସେମାନଙ୍କର କାମ ହେଲା ଦଲାଲି କରିବା, କିଛି ପଇସା ନେବା।
ରୋଡ଼ର ଦେଖିବା ବିଧାୟକ ଆସିଛନ୍ତି?
ବିଧାୟକ ଆସିଛନ୍ତି। ବିଧାୟକ ସେଇଠି ବସିକିରି ଆମେ ଯାହା ଶୁଣିବା ଲୋକ ମାନେ
ବିଧାୟକ ମାନେ
ଭାଇନା, ସେଠିକି ଚାଲନ୍ତୁ, ଆଗକୁ ଚାଲନ୍ତୁ।
ପ୍ରମୋଦ ମଲ୍ଲିକ, ଆମର ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କ ଠାରୁ ବି କିଛି ଶୁଣିଛୁ ଯେ ଏମ୍ଏଲ୍ଏ କହିଛନ୍ତି ଏଥରକ କରିଦେବେ। ଏମ୍ଏଲ୍ଏ ବର୍ତ୍ତମାନ ଫେର ଆସିବେ, ଆଜି ବୋଧେ ଆସୁଛନ୍ତି, ରେଡ଼ି ହେଇକି ଆସୁଛନ୍ତି, ଫେର ମୁକୁଟ ପିନ୍ଧିକିରି ଫେର ହେବେ, ଏଥରକ ମନ୍ତ୍ରୀ ହେଇଯିବେ। ଦରକାର ପଡ଼ିଲେ ବି ଯଦି 4-6 ମାସ ପରେ ବି ମୁଖ୍ୟମନ୍ତ୍ରୀ ହେଇଯାଇପାରନ୍ତି। ତାଙ୍କର ଯାହା 4-5 20 ବର୍ଷର ଅଭିଜ୍ଞତା, ଜିତିଲେଣି ବହୁତ ଥର, ଆଉ କ'ଣ ଏମିତି।
ଏମଏଲଏ କେତେ ଥର ପ୍ରତିଶ୍ରୁତି ଦେଇଛନ୍ତି ରୋଡ ପାଇଁ?
ଏମ୍ଏଲ୍ଏ ପ୍ରତି 4 ମାସରେ ଥରେ ପ୍ରତିଶ୍ରୁତି ଦେଉଛନ୍ତି।
4 ମାସରେ ଥରେ ଲେଖା ଦଉଛି।
ଏଇଠି ସେ ଭିଡ଼ିଓଟାକୁ ଅଫ୍ କରିଦିଅ, ପୁଣି ନୂଆ।
ତାପରେ ତାଙ୍କର ଯେଉଁ ତଳିଆ ସବୁ ଅଛନ୍ତି, ଛୋଟ ଏମ୍ଏଲ୍ଏ ଯିଏ ଅଛନ୍ତି ଗାଁ ଗହଳିରେ, ସେମାନେ 10 ଥର ଏମ୍ଏଲ୍ଏ ଦେଉଛନ୍ତି। ହେ ଏଇଥରକ ଆସିବେ, ସବୁ କରିଦେବେ, ଭଲ ମନ୍ଦ କରିବେ କିଛି।
ଶେଷ କଥା ଆଜ୍ଞା, ରାସ୍ତାର ଅବସ୍ଥା ଏମିତି ହେଲା କ'ଣ?
ରାସ୍ତାର ଅବସ୍ଥା ହେଲା, ବାଲିଘାଟ ନିଲାମ ଦିଆଗଲା। ବାଲିଘାଟରେ ଡେଲି 50, 100, 200 ହାଇୱା ଚାଲିଲା। ହଁ, ଦିନ ରାତି ସବୁବେଳେ
ଦିନ ରାତି
ରାସ୍ତାର 1 ନମ୍ବର ଗାଡ଼ି ଗୋଟେ ଗଲେ
ଚାଲିଲା।
ନାଇଁ,
କାପାସିଟି
ଇଏ ରୋଡ଼ର ହଁ।
ଆପଣ ଯାହା ଦେଖିଲେ, ଆଜ୍ଞା, ଆପଣ ଯାହା ଦେଖିଲେ ବନ୍ଦ ହେଇଯାଇଛି।
ହୁଁ।
ଛୁଆ ଯେତେବେଳେ ଯାଉଛନ୍ତି, ଆପଣଙ୍କୁ ଅସୁବିଧା ନିହାତି ହେବ।
ହଁ, ଛୁଆ ପ୍ରାୟ ଆଉ ତ ନାଳବନ୍ଧ ଯାଉନାହାନ୍ତି, ନଈବନ୍ଧ ଟିକେ ସୁବିଧା ହେଉଛି, ନଈବନ୍ଧରେ ଯାଉଛନ୍ତି।
ଯଦି ଗୋଟେ କଥା କହିବି, ରାସ୍ତାର 1 ନମ୍ବର ଗୋଟେ ଗାଡ଼ି ଗଲେ ରାସ୍ତା ସୁନିଶ୍ଚିତ ହେଲେ।
ସେ ଗୋଟାଏ ଗାଡ଼ି ସାଧାରଣତଃ ଆମର ଏପଟେ ଟ୍ରକ୍ ଯାଉଥିଲା, ଟ୍ରକରେ କେତେ ଗୋଟେ 10 ଟନ୍ ମାଲ ଯିବ। 10 ଟନ୍ରୁ 11 ଟନ୍ ହେଲେ ରାସ୍ତା ଅବସ୍ଥା ଖରାପ ହେବ। ଯଦି ମାନେ ଡେଲି 25 ଟନ୍ 30 ଟନ୍ର ମାଲ ଗଲା, ତାହେଲେ ରାସ୍ତାର ଅବସ୍ଥା ଯାହା ହେବ କହିଲା ଶହ ଶହ ଯାଉଛି।
ତାପରେ ଇଏ ଗାଁ ଲୋକ ଯୋଉ ଏଇ ବାଲିଘାଟ ଖଲରଦା ଯାଏଁ ଆପଣ କହିଲେ, ଆ ଭିତରେ ଯୋଉ 2-3ଟା ପଞ୍ଚାୟତ ରହିଛି, ତା ଭିତରେ ଲୋକ କିଛି ବିଦ୍ରୋହ କରିଥିଲେ କି ଇଏ କରିଥିଲେ?
ହଁ। ହଁ, ବିଦ୍ରୋହ କରିଛନ୍ତି, ବସିଛନ୍ତି, ଇଏ କରିଛନ୍ତି ଯଦି।
ଧାରଣାରେ କେଇଥର ବସିଛନ୍ତି?
ହଁ, ବସିଛନ୍ତି, କିନ୍ତୁ ଫଳ କିଛି ନାହିଁ।
କିଛି ମନ୍ତ୍ରୀ ଏମଏଲଏ କିଛି
କିଛି ଫଳ ନାହିଁ। ଏଠି ଧାରଣା ଶୁଣ, ଆମରି ଭିତରେ ଲୋକ ଅଛନ୍ତି, ଧାରଣାରୁ ଉଠିଗଲା ପାଖରେ ଯାଇକରି MLA ମନ୍ତ୍ରୀ ନେତାଙ୍କ ପାଖରେ ପହଞ୍ଚିବେ। ଆମକୁ ଡାକିଲେ ବାଧ୍ୟ ନଗଲେ ପୁରା ଭୋଟ ଚାଲିଯିବ। ତେଣୁ ଆମେ ଭୋଟ ରକ୍ଷା କରିବାକୁ ତାଙ୍କ ପାଖରେ ବସିଛୁ। ଭୋଟ ଯେମିତି ଆସିବ ସେଥିପାଇଁ ବସିଛୁ, ନହେଲେ ଆମର ଉଦ୍ଦେଶ୍ୟ ନୁହେଁ ତାଙ୍କ ସାଙ୍ଗେ ବସିକି ଅନଶନ କରିବା। ଏଇଟା ହେଲା ମୁଖ୍ୟ ବିଷୟ। ଇଏ ବର୍ଷା ଦିନ ତ ଏପଟେ ଯାଇ ହେଉନି, ଅବସ୍ଥା କ'ଣ ବର୍ଷା ଦିନେ? ହଁ, ସାଇକେଲ ଖାଲି ଚାଲିକି ଯିବା ବି କଷ୍ଟକର। ଆଉ ଯଦି ଆଣ୍ଠିଏ ପାଣି ହେଉଛି, କିଏ କେଉଁଠି ଗଲେ ବି ଗୋଟେ ଯଦି ବୁଢ଼ୀ ବୁଢ଼ା ଲୋକ ଯାଆନ୍ତି ଭତ୍ତା ପାଇଁ ଯାଉଛନ୍ତି ଗୋବିନ୍ଦପୁର ଆମର ପଞ୍ଚାୟତକୁ, ସେ ବର୍ଷା ଦିନେ ଗଲେ 27 ଥର ପଡ଼ିକି ସେ ଯାହା ଭତ୍ତା ନେଇ ଫେରିବେନି।